ଥମିବାର ନାଁ ଧରୁନି ପାଟଣାଗଡ ପର୍ଶୁରାମ ଛକ ଫଟୋ ବିବାଦ। ପାଟଣାଗଡ ବିଧାୟକ ସରୋଜ ମେହେରଙ୍କ ମନମାନି ପାଇଁ ପୁରା ବଲାଙ୍ଗୀର ଜିଲ୍ଲା ବନ୍ଦ। ପାଟଣାଗଡ ବ୍ରହ୍ମପୁରା ପର୍ଶୁରାମ ଛକରୁ ଭଗବାନ ପର୍ଶୁରାମଙ୍କ ଫଟୋକୁ ଅସମ୍ମାନପୂର୍ବକ ହଟାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଲଗାଇଥିଲେ ବିଧାୟକଙ୍କ ସମର୍ଥକ। ଏହାରି ପ୍ରତିବାଦରେ ହିନ୍ଦୁ ସମାଜ ଏକ ଦଫା ଦାବିରେ 16 ଦିନ ଧରି ଆନ୍ଦୋଳନରେ ବସିଥିଲେ ହିନ୍ଦୁ ସମାଜ। ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବଲାଙ୍ଗୀର ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ମୁଖ୍ୟାଳୟ ସହ ପ୍ରମୁଖ ସହର ପାଟଣାଗଡ଼, କଣ୍ଟାବାଞ୍ଝି, ବେଲପଡ଼ା, ଲୋଇସିଂହା, ସଇଁତଳା, ଟିଟଲାଗଡ଼ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଛି। ସରକାରୀ ବେସରକାରୀ ସ୍କୁଲ, କଲେଜ, କାର୍ଯ୍ୟାଳୟ ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା।